ବ୍ରାଣ୍ଡସ୍ ଏବଂ ମାଇକେଲ ବେକଲେ ନାମକ ଦୁଇ ଜଣ ବିଶ୍ଳେଷକ ଏକ ପୁସ୍ତକ ଲେଖିଛନ୍ତି, ଯାହାର ନାଁ ହେଉଛି Danger Zone: The Coming Conflict with China। ଉଭୟ ଲେଖକ ଏହି ପୁସ୍ତକ ଜରିଆରେ ମତ ଦେଇଛନ୍ତି ଯେ ଆମେରିକା ଚୀନ ମଧ୍ୟରେ ଚଳିତ ଦଶନ୍ଧିରେ ହିଁ ହୋଇପାରେ ବଡ଼ ଧରଣର ସାମରିକ ସଂଘର୍ଷ। ସେମାନେ ଆଶଙ୍କା କରିଛନ୍ତି ଯେ ଚୀନ ତାଇୱାନ ଉପରେ ଏମିତି ଆକ୍ରମଣ କରିବ, ଯାହାକୁ ଦେଖି ନିରୁପାୟ ହୋଇପଡ଼ିବ ଆମେରିକା, ଆଉ ଏହାର ଫଳସ୍ୱରୂପ ଜନ୍ମ ନେବ ତୃତୀୟ ବିଶ୍ୱଯୁଦ୍ଧ। ତେବେ କ'ଣ ଏହା ସତ ହେବାକୁ ଯାଉଛି? କାରଣ ବର୍ତ୍ତମାନର ସ୍ଥିତି ଦେଖିଲେ ଲାଗୁଛି ଯେ ଯେକୌଣସି ମୁହୂର୍ତ୍ତରେ ଚୀନ ତାଇୱାନ ଉପରେ ଆକ୍ରମଣ କରିପାରେ। ତାଇୱାନ ରାଷ୍ଟ୍ରପତିଙ୍କ ଆମେରିକା ଗସ୍ତ ପରଠାରୁ ତାଇପେଇକୁ ଚାରି କଡ଼ରୁ ଘେରି ରଖିଛି ବେଜିଂ। ତେଣେ ପ୍ରଶାନ୍ତ ମହାସାଗର ବି ଅଶାନ୍ତ ହେବା ଆରମ୍ଭ କରିଛି। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ତାଇୱାନ ବିରୋଧରେ ଚୀନର ନୂଆ ଚାଲ। ତାଇୱାନକୁ ଚାରିକଡ଼ରୁ ଘେରି ଯୁଦ୍ଧାଭ୍ୟାସ ଆରମ୍ଭ କରିଛି ବେଜିଂ। ଗତବର୍ଷ ଅଗଷ୍ଟ ମାସରେ ମଧ୍ୟ ଚୀନ ଏଭଳି ଯୁଦ୍ଧାଭ୍ୟାସ କରିଥିଲା। ଆମେରିକା ସଂସଦର ପୂର୍ବତନ ସ୍ପିକର ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ସମୟରେ ବେଜିଂ ଏହି ଯୁଦ୍ଧାଭ୍ୟାସ କରିଥିଲା। ଏବେ ତାଇୱାନ ରାଷ୍ଟ୍ରପତି ଆମେରିକା ଗସ୍ତ କଲା ପରେ ଚିହିଁକି ଉଠିଛି ଚୀନ। ଆଉ ଖାସ୍ ସେଇଥିପାଇଁ ଯୁଦ୍ଧାଭ୍ୟାସ ଆଳରେ ତାଇୱାନକୁ ଏକ ବଡ଼ ଚେତାବନୀ ଦେଇଛି ଡ୍ରାଗନ।
ତାଇୱାନକୁ ଚାରିଆଡୁ ଘେରିଲା ଚୀନ୍। ଦମ୍ ଦେଖାଇବାକୁ ଚୀନର ସମରାଭ୍ୟାସ। ଆମେରିକା ବଳରେ ବଳିଆନ ତାଇୱାନ। ଏସିଆକୁ ଅଶାନ୍ତ କରୁଛି ଡ୍ରାଗନ। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣକୁ ଏକ ବର୍ଷରୁ ଅଧିକ ସମୟ ହେଲାଣି। ଏହାରି ଭିତରେ ରୁଷୀୟ ସେନା ପ୍ରତିଦିନ ଭୟଙ୍କର ଆକ୍ରମଣ କରୁଛନ୍ତି। ପ୍ରାଣ ବଞ୍ଚାଇବାକୁ ଜେଲେନ୍ସ୍କି ମଧ୍ୟ କରୁଛନ୍ତି ଜବରଦସ୍ତ ଡିଫେଣ୍ଡ। ଏଭଳି ସ୍ଥଳେ ଆଉ ଏକ ଯୁଦ୍ଧର କଳା ବାଦଲ ଘନେଇଲାଣି ପୃଥିବୀ ଉପରେ। ଏଥର ବି ଏହି ଯୁଦ୍ଧରେ ମୁହାଁମୁହିଁ ହେବେ ବିଶ୍ୱର ଦୁଇ ଶକ୍ତିଶାଳୀ ଦେଶ। ଏଥର ବି ଅନ୍ୟ ଏକ ତୃତୀୟ ଦେଶକୁ ନେଇ ଆରମ୍ଭ ହେବ ଲଢ଼େଇ। ତେବେ ଚିନ୍ତାର ବିଷୟ ହେଉଛି, ଏଥର ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି ଏସିଆରେ। ତାହେଲେ କଣ ଏସିଆରେ ଆରମ୍ଭ ହେବାକୁ ଯାଉଛି ଆଉ ଏକ ମହାଯୁଦ୍ଧ? ତାଇୱାନ ଦଖଲ କରିବାକୁ ଏବେ ଡ୍ରାଗନ କିଛି ବି କରିପାରେ। ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ when US house speaker Kevin ମାକର୍ଥିଙ୍କୁ ଭେଟିବା ପରେ ବେଜିଂ ରାଗରେ ପାଚି ଲାଲ ହୋଇଯାଇଛି। ସେଥିପାଇଁ ତାଇୱାନକୁ ଏବେ ଚାରିକଡ଼ୁ ଘେରି ରଖିଛି ବେଜିଂ। ଏହା ସହ ଶନିବାରଠୁ ତିନିଦିନିଆ ସମରାଭ୍ୟାସ ମଧ୍ୟ ଆରମ୍ଭ କରିଛି ଚୀନ। ଦ ପିପୁଲ୍ସ ଲିବରେସନ ଆର୍ମିର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡର କହିଛନ୍ତି ଯେ ଯୁଦ୍ଧ ପ୍ରସ୍ତୁତି ନିମନ୍ତେ 8ରୁ 10 ଏପ୍ରିଲ ପର୍ଯ୍ୟନ୍ତ ସମରାଭ୍ୟାସ ଚାଲିବ। ଦ ପିପୁଲ୍ସ ଲିବରେସନ ଆର୍ମି ବିବୃତ୍ତିରେ ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡର ମୁଖପାତ୍ର ବରିଷ୍ଠ କର୍ଣ୍ଣେଲ ସି ଇ କହିଛନ୍ତି, ୟୁନାଇଟେଡ୍ ସାର୍ପ ସୋର୍ଡ ସମରାଭ୍ୟାସରେ ତାଇୱାନର ଉତ୍ତର ଓ ଦକ୍ଷିଣ ପାର୍ଶ୍ୱ ତାଇୱାନ ପ୍ରଣାଳୀରେ ଏବଂ ତାଇୱାନର ପୂର୍ବକୁ ଥିବା ସମୁଦ୍ର ଓ ଆକାଶରେ ପୋଲିସ ପାଟ୍ରୋଲିଂ କରାଯିବ। ସେହିପରି ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର Mao ନିଙ୍ଗ କହିଛନ୍ତି ଯେ ତାଇୱାନକୁ ନେଇ ଉଠିଥିବା ପ୍ରସଙ୍ଗ ଗଣତନ୍ତ୍ରକୁ ନେଇ ନୁହେଁ, ବରଂ ଚୀନର ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତା ସହ ଜଡ଼ିତ ମାମଲା।
而是事关中国 主权和领 土完整的问题。台湾是中国领土不可 分割的一部分。
ତାଇୱାନ ଚୀନର ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ଚୀନର ସାର୍ବଭୌମତ୍ୱ ଓ ଆଞ୍ଚଳିକ ଅଖଣ୍ଡତାର ବିଭାଜନ କଦାପି ହେବ ନାହିଁ ବୋଲି ସେ କହିଛନ୍ତି।
国主 权和 领土 完整的问题。
ଏହା ସହ ଏହାର ବିଭାଜନ ପାଇଁ ଅନୁମତି ମଧ୍ୟ ଦିଆଯିବ ନାହିଁ ବୋଲି ମାଓ ନିଙ୍ଗ କହିଛନ୍ତି। ଆମେରିକାର ନାଁ ନ ନେଇ ଚୀନ ୱାଶିଂଟନ ଉପରେ ଜୋରଦାର ବର୍ଷିଛି।
而是事关中国 主权和 领土完整 的问题。
Biden ପ୍ରଶାସନକୁ ଟାର୍ଗେଟ କରି ଚୀନ କହିଛି ଯେ କେତେକ ଦେଶ ଗଣତନ୍ତ୍ର ବନାମ ପ୍ରଭୁତ୍ୱବାଦ ବିଷୟରେ ମିଥ୍ୟା ପ୍ରଚାର କରୁଛନ୍ତି। ସେଥିପାଇଁ ତାଇୱାନରେ ବିଚ୍ଛିନ୍ନତାବାଦୀ ଶକ୍ତିକୁ ସମର୍ଥନ କରିବା ପାଇଁ ଗଣତନ୍ତ୍ରକୁ ମୋହରା ବନାଉଛନ୍ତି। ଏହା ଏକ ବିପଜ୍ଜନକ ଉପାୟ ଓ ଏହାକୁ ସଫଳ ହେବାକୁ ଦିଆଯିବ ନାହିଁ ବୋଲି ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି।
台湾问题不是什么民主问题，而是事关中国主权和领土完整的问题。台湾是中国领土不可分割的一部分，中国的主权和领土完整从未分割，也绝不允许分割。一些国家炒作民主对抗威权的虚假叙事，以民主之名纵容支持台独分裂势力，搞以台制华，这种做法十分危险，也不可能得逞。
ଅନ୍ୟପଟେ ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଗତ 24 ଘଣ୍ଟା ମଧ୍ୟରେ ତାଇୱାନ ଚତୁଃପାର୍ଶ୍ୱରେ ଚୀନର 3ଟି ଯୁଦ୍ଧପୋତ ଓ 13ଟି ଲଢୁଆ ବିମାନ ଚିହ୍ନଟ କରାଯାଇଛି। ତାଇୱାନର ଜାତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ଜାରି କରିଥିବା ରିପୋର୍ଟରେ ଉଲ୍ଲେଖ ଅଛି ଯେ ଚିହ୍ନଟ ହୋଇଥିବା ଲଢୁଆ ବିମାନରୁ 4ଟି ତାଇୱାନ ପ୍ରଣାଳୀର ମଧ୍ୟବର୍ତ୍ତୀ ରେଖା ଟପି ତାଇୱାନର ଦକ୍ଷିଣ ପୂର୍ବ ଏଡିଆଜେଡ୍ରେ ପ୍ରବେଶ କରିଥିଲା। କାଲିଫର୍ଣ୍ଣିଆରେ ତାଇୱାନର ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ ଏବଂ ଆମେରିକା ସଂସଦର ବାଚସ୍ପତି କେଭିନ୍ ମାକାର୍ଥିଙ୍କ ମଧ୍ୟରେ ବୈଠକ ହେବା କାରଣରୁ ଚୀନ ଏଭଳି ସମରାଭ୍ୟାସ ଆରମ୍ଭ କରିଛି। ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ଙ୍କ କହିବା କଥା, ଆମେରିକା ଗସ୍ତ ସମୟରେ ଅନେକ ସିନେଟର ଓ ଅଧିକାରୀ ତାଇୱାନକୁ ସମର୍ଥନ କରୁଥିବା କହିଛନ୍ତି।
林佳龙秘书长、吴钊燮 部长，还 有张栩帆秘书长，还有 我们国安。
ତାଇୱାନର ସ୍ୱାଧୀନତା ଓ ଗଣତନ୍ତ୍ରକୁ ବଞ୍ଚାଇ ରଖିବାର ସଂକଳ୍ପ ପ୍ରତି ଗଣତାନ୍ତ୍ରିକ ଭାଗିଦାରୀଗୁଡ଼ିକର ସମର୍ଥନ ରହିଛି। ଆଉ ଏଥିପାଇଁ ଗଣତାନ୍ତ୍ରିକ ଭାଗିଦାରୀ ଦେଶ ସହ ଆମର ବନ୍ଧୁତା ମଜବୁତ ଅଛି। ଆମେରିକାର ଦୃଢ଼ ସମର୍ଥନ ତାଇୱାନ ପ୍ରତି ଥିବା ରାଷ୍ଟ୍ରପତି ସାଇ ଇଙ୍ଗ କହିଛନ୍ତି।
我们过境美国的时候呢，多位美国跨党派参众议员也以实际的行动表达对台湾的支持。台湾守护民主自由的决心得到民主伙伴的支持，也让我们和民主伙伴的情谊更加的坚定。
ଗତବର୍ଷ ଅଗଷ୍ଟ ଆରମ୍ଭରେ ଆମେରିକାର ସଂସଦର ପୂର୍ବତନ ବାଚସ୍ପତି ନାନ୍ସି ପେଲୋସିଙ୍କ ଗସ୍ତ ପରେ ହଠାତ୍ ଚୀନ ଓ ତାଇୱାନ ମଧ୍ୟରେ ଟେନସନ ବଢ଼ିଥିଲା। ଏହାପରେ ଚୀନ ତାଇୱାନର ଘେରାବନ୍ଦୀ କରି ଆରମ୍ଭ କଲା ଗୋଟିଏ ବଡ଼ ସାମରିକ ଅଭ୍ୟାସ। ପ୍ରକୃତରେ ବିଶ୍ୱର ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଚୀନ ତାଇୱାନ ମାଧ୍ୟମରେ ବିଶ୍ୱରେ ନିଜର ଭାଗିଦାରୀ ପ୍ରଦର୍ଶନ କରିବାକୁ ଚାହୁଁଛି। ଏବେ ଏହି ଭାଗିଦାରୀର ଉତ୍ତର ଦେବାକୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପୁଣି ଥରେ ସମରାଭ୍ୟାସ ଆରମ୍ଭ କରିଛି ଚୀନ। ତାଇୱାନ ନୌସେନା ଚୀନ ଜାହାଜକୁ ଚେତାବନୀ ଦେବା ପରେ ବି ବେଜିଂ ଶୁଣୁନାହିଁ। ତାଇୱାନକୁ ନେଇ ଚୀନର ଇରାଦା ସାରା ବିଶ୍ୱ ଜାଣିଛି। ଅନେକ ଥର ତାଇୱାନ ବି କହିସାରିଛି ଯେ ଚୀନ ତାକୁ ଦଖଲ କରିବାକୁ ଚାହୁଁଛି। ଆଉ ଏହାର ଫାଇଦା ଉଠାଇ ଚୀନ ସବୁ ସୀମା ସରହଦ ପାର କରି ତାଇୱାନ ଭିତରକୁ ଅନୁପ୍ରବେଶ କରିବାର ଉଦ୍ୟମ କରୁଛି। ଧୀରେ ଧୀରେ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଡ୍ରାଗନର ଆଖି ଏବେ ତାଇୱାନ ଉପରେ। ଆମେରିକା ସହ କୂଟନୈତିକ ଯୁଦ୍ଧ କରିବା ସହିତ ଯେନ ତେନ ପ୍ରକାରେ ତାଇୱାନ ଦଖଲ କରିବାକୁ ପ୍ରୟାସ କରୁଛି ଚୀନ। ସେପଟେ କିନ୍ତୁ ଆମେରିକା ଏହା କରିବାକୁ ଆଦୌ ଦେଉନି, ଯାହାକୁ ନେଇ ୱାଶିଂଟନ ଓ ବେଜିଂ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଛି। Bureau report, news 18 Odia.
Super power America ଏବଂ ଚୀନ୍ ମଧ୍ୟରେ ଯେକୌଣସି ସମୟରେ ଆରମ୍ଭ ହୋଇପାରେ ଯୁଦ୍ଧ। ଆଉ ଯୁଦ୍ଧ ମଇଦାନ ପାଲଟିବ ପ୍ରଶାନ୍ତ ମହାସାଗର। ସେଠାରେ ଏବେ ଦୁଇ ଦେଶର ଯୁଦ୍ଧ ଜାହାଜ ଖୁବ୍ ନିକଟରେ ଅଛନ୍ତି। ପ୍ରଶାନ୍ତ ମହାସାଗରରେ ଏମିତି ହଲଚଲ ଏହି ସମୟରେ ହେଲା ଯେତେବେଳେ ତାଇୱାନ ରାଷ୍ଟ୍ରପତି ଆମେରିକା ଗସ୍ତରେ ଥିଲେ। ସେଠାକାର ସଂସଦର ବାଚସ୍ପତିଙ୍କୁ ଭେଟିଲେ ଆଉ ଆମେରିକା ପକ୍ଷରୁ ତାଙ୍କୁ ପୁଣି ଥରେ ଭରସା ଦିଆଗଲା ଯେ ୱାଶିଂଟନ ତାଇୱାନ ସହ ଛିଡ଼ା ହୋଇଛି। ତେବେ ଏହି ମୋଡ଼ ଆଗକୁ ଆହୁରି ସାଂଘାତିକ ରୂପ ଧାରଣ କରିବ ବୋଲି ଆଶଙ୍କା କରାଗଲାଣି, କାରଣ ଦୁଇ ସୁପର ପାୱାର ମଧ୍ୟରେ ଲଢ଼େଇ ହେବ ବିନାଶକୁ ଆମନ୍ତ୍ରଣ। ଦେଖିବା ରିପୋର୍ଟ।
ଯେକୌଣସି ମୁହୂର୍ତ୍ତରେ ଆମେରିକା ଓ ଚୀନ ମଧ୍ୟରେ ହୋଇପାରେ ଯୁଦ୍ଧ। କାରଣ ପ୍ରଶାନ୍ତ ମହାସାଗରରେ ଦୁଇ ଦେଶର ଯୁଦ୍ଧ ଜାହାଜ ଖୁବ୍ ନିକଟରେ ଅଛନ୍ତି। ଏଭଳି ଦାବି କରିଛି ୟୁରାସିଆନ୍ ଟାଇମ୍ସ ନାମକ ଏକ ୱେବସାଇଟ୍। ତେବେ ଏଭଳି ସମୟରେ ଦୁଇ ଦେଶର ଯୁଦ୍ଧ ଜାହାଜ ମୁତୟନ ଥିବା ଖବର ଆସିଲା, ଯେଉଁ ସମୟରେ ତାଇୱାନ ରାଷ୍ଟ୍ରପତି ଆମେରିକା ଗସ୍ତରେ ଥିଲେ। ସେ ସେଠାକାର ବାଚସ୍ପତି କେଭିନ୍ ମକାର୍ଥିଙ୍କୁ ଭେଟିଥିଲେ। ଏହାପରେ ଚୀନ ଆମେରିକା ଓ ତାଇୱାନକୁ ଧମକ ଦେଲା। କୁହାଯାଉଛି ଯେ ଏବେ ଚୀନର ସେନଦାଙ୍ଗ ଏୟାରକ୍ରାଫ୍ଟ ଏବଂ ଆମେରିକାର ନିମିତ୍ଜ ଏୟାରକ୍ରାଫ୍ଟ କ୍ୟାରିୟର ତାଇୱାନ ପାଖରେ ଲୁଜାନ ଷ୍ଟ୍ରଟରେ ଛିଡ଼ା ହୋଇଛନ୍ତି। ତାଇୱାନ ପ୍ରସଙ୍ଗରେ ଚୀନ ଏବଂ ଆମେରିକା ଟକରାଟକରି ହୋଇଛନ୍ତି, ନଚେତ୍ ଉଭୟ ଦେଶର ଯୁଦ୍ଧ ଜାହାଜ ଆମ୍ନା ସାମ୍ନା କରିବାକୁ କଦାପି ପ୍ରସ୍ତୁତ ହୁଅନ୍ତେ ନାହିଁ। ପ୍ରଶାନ୍ତ ମହାସାଗର ଏହି ହଲଚଲ ଏମିତି ସମୟରେ ହୋଇଛି, ଯେତେବେଳେ ତାଇୱାନ ରାଷ୍ଟ୍ରପତି ଆମେରିକା ଗସ୍ତରେ ଥିଲେ। ସେଠାକାର ସଂସଦରେ ବାଚସ୍ପତିଙ୍କୁ ଭେଟିଥିଲେ। ଆଉ ଆମେରିକା ପକ୍ଷରୁ ତାଙ୍କୁ ପୁଣି ଥରେ ଭରସା ଦିଆଗଲା ଯେ ୱାଶିଂଟନ ତାଇୱାନ ସହ ଛିଡ଼ା ହୋଇଛି। ଏହାର କିଛି ଘଣ୍ଟା ପରେ ଯୁଦ୍ଧ ମଇଦାନ ପାଲଟିଗଲା ପ୍ରଶାନ୍ତ ମହାସାଗର। ୟୁରେସିଆନ୍ ଟାଇମ୍ସ ନାମକ ୱେବସାଇଟ୍ ଦାବି କରିଛି ଯେ ଆମେରିକା ଓ ଚୀନର ଜାହାଜ ପରସ୍ପରଠାରୁ ଖୁବ୍ ନିକଟରେ ଅଛନ୍ତି, ଏତେ ନିକଟତର ଯେ ଯେକୌଣସି ମୁହୂର୍ତ୍ତରେ ସେମାନଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ହୋଇପାରେ। ଦୁଇ ଯୁଦ୍ଧ ଜାହାଜ ତାଇୱାନଠାରୁ ବେଶୀ ଦୂରରେ ନାହାନ୍ତି। ଅନ୍ୟପଟେ ତାଇୱାନ ରାଷ୍ଟ୍ରପତିଙ୍କ ଆମେରିକାରେ ପାଦ ପଡ଼ିବା ପରଠାରୁ ପୂର୍ବ ଚୀନ ସାଗରରେ ବେଜିଂ ମିସାଇଲ ମାଡ଼ କରିବା ମଧ୍ୟ ଆରମ୍ଭ କରିଛି, ଯାହା ତାଇୱାନ ପାଖରେ ପଡ଼ିଛି। କହିବାକୁ ଗଲେ ଗତବର୍ଷ ଅଗଷ୍ଟ ମାସରେ ଚୀନରେ ଯେଉଁ ମାହୋଲ ଥିଲା, ଏବେ ମଧ୍ୟ ସେହି ମାହୋଲ ଅଛି। ୟୁରେସିଆନ୍ ଟାଇମ୍ସର ଦାବି ଅନୁସାରେ ସମୁଦ୍ରରେ ଚୀନର ସେନ୍ଦାଙ୍ଗ ଏୟାରକ୍ରାଫ୍ଟ କ୍ୟାରିୟର ତାଇୱାନଠାରୁ ପ୍ରାୟ 350 କିଲୋମିଟର ଦୂରରେ ଅଛି। ସେହିପରି ଆମେରିକାର ନିମିତ୍ଜ ଏୟାରକ୍ରାଫ୍ଟ କ୍ୟାରିୟର ତାଇୱାନଠାରୁ 700 କିଲୋମିଟର ଦୂରରେ ଅଛି। ତେଣୁ ସେହି ମୁହୂର୍ତ୍ତ କେତେବେଳେ ବି ଆସିପାରେ, ଯେତେବେଳେ ଚୀନ ଓ ଆମେରିକାର ଯୁଦ୍ଧ ଜାହାଜ ମୁହାଁମୁହିଁ ଅବସ୍ଥାରେ ଥିବେ। ଆଉ ଏହା ହେଲେ ପ୍ରଶାନ୍ତ ମହାସାଗରରେ ତାହା ହେବ, ଯାହାକୁ ରୋକିବା ପାଇଁ ଆମେରିକା ଚୀନ ବିରୋଧୀ ଦେଶଗୁଡ଼ିକୁ ନେଇ ଗଠନ କରିଥିବା କ୍ୱାଡ ଏବଂ AUKUS ଭଳି ସଂଗଠନ ବ୍ୟବହାର କରିବ। ସେମାନେ ଲଗାତାର ଚୀନକୁ ସମୁଦ୍ରରେ ରୋକିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ତାଇୱାନ ମୁଦ୍ଦାରେ ନା ଚୀନ ନିଜେ ସୁଖନିଦ୍ରାରେ ଶୋଉଛି, ନା ଅନ୍ୟକୁ ଶୋଇବାକୁ ଦେଉଛି। ତାଇୱାନ ରାଷ୍ଟ୍ରପତିଙ୍କ ଆମେରିକା ଗସ୍ତ ନେଇ ତ ଚୀନ ବିଚଳିତ ହୋଇପଡ଼ିଛି। ଆଉ ପ୍ରଶାନ୍ତ ମହାସାଗରରେ ଦେଖାଦେଇଥିବା ଅଶାନ୍ତିର ବାତାବରଣ ହେଉଛି ତାହାର ଝଲକ ମାତ୍ର। ଅନ୍ୟପଟେ ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁସାରେ ଚୀନର ସେନ୍ଦାଙ୍ଗ ଏୟାରକ୍ରାଫ୍ଟ କ୍ୟାରିୟର ଲୁଜାନ ଷ୍ଟ୍ରେଟ୍ରେ ବ୍ୟାସି ଚ୍ୟାନେଲରେ ମହଜୁଦ ଅଛି। ଆମେରିକାର ନିମିତ୍ଜ ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟ ତାଠାରୁ କିଛି ଦୂରରେ ମହଜୁଦ ଅଛି। ପ୍ରଶାନ୍ତ ମହାସାଗରର ସେହି ସ୍ଥାନରେ ଏହି ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ଯେଉଁ ଅଞ୍ଚଳରେ ଫିଲିପାଇନ୍ସ ସାଗର ଓ ଦକ୍ଷିଣ ଚୀନ ସାଗରକୁ ଯୋଡ଼ିଥାଏ। ଲୁଜାନ ଷ୍ଟ୍ରେଟ୍ର ବାସି ଚ୍ୟାନେଲ ସୈନ୍ୟ ଅଭିଯାନ ପାଇଁ ଜଣାଶୁଣା, କାରଣ ଏହା ଫିଲିପିନ୍ସ ଓ ତାଇୱାନ ମଝିରେ ଅଛି, ଯାହା ଉପରେ ଉଭୟ ନିଜ ନିଜର ଅଧିକାର ସାବ୍ୟସ୍ତ କରନ୍ତି। ଆଉ ଏହି କଳିର ଫାଇଦା ଉଠାଇ ଚୀନ ବେଧଡ଼କ ଭାବେ ଲୁଜାନ ଷ୍ଟ୍ରେଟ୍ରେ ବାସି ଚ୍ୟାନେଲରେ ନିଜର ଯୁଦ୍ଧପୋତ ପଠାଇଦେଲେ। ଆଉ ସଫେଇ ଦେଇ ଚୀନ କହିଲା ଯେ ସେହି ଯୁଦ୍ଧପୋତ ସମରାସ କରିବାକୁ ସେଠାକୁ ଗଲା। ଯେକୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ ଯୁଦ୍ଧ, ସେଥିପାଇଁ ନିଜର ଯୁଦ୍ଧପୋତକୁ ପ୍ରସ୍ତୁତ କରୁଛି ଚୀନ। କାରଣ ତାଇୱାନର ପୂର୍ବ ଓ ଜାପାନର ଦକ୍ଷିଣରେ ଯେଉଁ ପ୍ରଶାନ୍ତ ମହାସାଗରର ଅଂଶ ଅଛି, ସେଠାକୁ ଯେକୌଣସି ବାହାର ଦେଶ ପ୍ରବେଶ କରିପାରିବ, ଯାହାକୁ ରୋକିବା ପାଇଁ ଚୀନର ନୌସେନା ତୟାରୀ କରୁଛି। ଏହି ବୟାନ ଦେଲାବେଳକୁ ଚୀନକୁ ଜଣାନଥିଲା ଯେ ଆମେରିକା ଜାହାଜ ତାକୁ ଉଚିତ ଶିକ୍ଷା ଦେବା ପାଇଁ ସେଠାରେ ପହଞ୍ଚି ସାରିଛି।
ଆଉ ଏହା ଏଥିପାଇଁ ହେଲା ଯେ ଆମେରିକା ବୁଡ଼ାଜାହାଜ ପ୍ରଶାନ୍ତ ମହାସାଗରରେ ଚୀନର ପ୍ରତିଟି ପଦକ୍ଷେପ ଉପରେ ନଜର ରଖିଛି। ପୂର୍ବରୁ ଚୀନ କେବଳ ଦକ୍ଷିଣ ଚୀନ ସାଗରରେ ଦବଦବା ଦେଖାଉଥିଲା, କିନ୍ତୁ ଧୀରେ ଧୀରେ ଚୀନ ପ୍ରଶାନ୍ତ ମହାସାଗରର ବାକି ଅଂଶଗୁଡ଼ିକରେ ପତିଆରା ବୃଦ୍ଧି କରିବାକୁ ଚେଷ୍ଟା କଲା। ପ୍ରଶାନ୍ତ ମହାସାଗରର ଚୀନ, ରୁଷିଆ, ଅଷ୍ଟ୍ରେଲିଆ, କାନାଡା ଓ ଆମେରିକା ଭଳି ଅନେକ ଦେଶ ପର୍ଯ୍ୟନ୍ତ ବ୍ୟାପିଛି। ଏଠାରେ ଚୀନ ନିଜର ଚାଲ ଚଳାଇବାର ପ୍ରୟାସ କରୁଛି। ଏହି କାରଣରୁ ଆମେରିକା ନିଜ ବୁଡ଼ାଜାହାଜର 60% ଜାହାଜ ସମୂହ ପ୍ରଶାନ୍ତ ମହାସାଗରରେ ମହଜୁଦ କରିଛି। ତନ୍ମଧ୍ୟରେ ଚୀନର 49ଟି ଫାଷ୍ଟ ଆଟାକ୍ ବୁଡ଼ାଜାହାଜ ସାମିଲ ଅଛି, ଯାହା ଆଖି ପଲକରେ ଧ୍ୱଂସ କରିଥାଏ। ଷ୍ଟେଲ୍ଥ ଟେକ୍ନୋଲୋଜି ଯୋଗୁଁ ଏହାକୁ ଧରିବା ମୁସ୍କିଲ ହୋଇଥାଏ। ଶତ୍ରୁକୁ ଟେର ପାଇବାର ସୁଯୋଗ ମଧ୍ୟ ଦେଇନଥାଏ ଏହି ବୁଡ଼ାଜାହାଜ। ତେବେ ଆମେରିକା ବୁଡ଼ାଜାହାଜ ମହଜୁଦ ରଖିବା ଖବର ସେଠାକାର ନୌସେନାର ଜଣେ ବଡ଼ ଅଧିକାରୀ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆମେରିକା ଚୀନର ପ୍ରତିଟି ପଦକ୍ଷେପ ଉପରେ ନଜର ରଖୁଛି। ବୋଧହୁଏ ସେହି କାରଣରୁ ଚୀନ ଯୁଦ୍ଧପୋତ ତାଇୱାନରେ ପହଞ୍ଚିବା କ୍ଷଣି ଆମେରିକା ନିଜର ଯୁଦ୍ଧପୋତ ସେଠାରେ ପହଞ୍ଚାଇ ଦେଇଛି। ତାଇୱାନକୁ ନେଇ ପ୍ରଶାନ୍ତ ମହାସାଗର ହୋଇପଡ଼ିଛି ଅଶାନ୍ତ। ଆମେରିକା ନିଜର ଯୁଦ୍ଧପୋତ ମହଜୁଦ କରିବା ପରେ ଚୀନ ଆଉ ଏକ ଚାଲ ଖୁବ୍ ଶୀଘ୍ର ଚଳାଇବ। ସେଥିପାଇଁ ତାଇୱାନକୁ ସତର୍କ ରହିବାକୁ ୱାଶିଂଟନ କହିବା ସହ ପ୍ରଶାନ୍ତ ମହାସାଗରରେ ବୃଦ୍ଧି କରିଛି ନିଜର ଶକ୍ତି। Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ଆପଣଙ୍କୁ ସେଇ ଡିଲ୍ ବିଷୟରେ କହିବୁ ଯାହାର ଭବିଷ୍ୟତ ହେବ ଅତି ଭୟଙ୍କର। ବ୍ରେକ୍ ପରେ ସ୍ୱାଗତ। ଚୀନ ଓ ଆମେରିକା ମଧ୍ୟରେ ଟକରାଟକରି ପରିସ୍ଥିତି ସୃଷ୍ଟି କରିଛି ଗୋଟେ ବଡ଼ ବିପଦର ଆଶଙ୍କା। ବେଜିଂରୁ ୱାଶିଂଟନ ସବୁଠି କମ୍ପନ। ଅନ୍ୟପଟେ ଆକ୍ସନ ମୋଡକୁ ଆସିଯାଇଛନ୍ତି ବିଡେନଙ୍କ ଟାଇଗର ଟିମ୍। ସେମାନଙ୍କୁ ବି ଦିଆଯାଇଛି ମିଶନ ଦାୟିତ୍ୱ। ଚୀନକୁ ଚେକ୍ ଦେବାକୁ ସେମାନେ ବି ରହିବେ ଆକ୍ଟିଭ। ତେବେ ଦୁନିଆର ବାଦଶାହ ହେବା ଲାଗି କେବଳ ଅସ୍ତ୍ରଶସ୍ତ୍ର ଯୋଗାଣ ନୁହେଁ, ଅନ୍ୟ ବାଟ ବି ରଖିଛି ଆମେରିକା। ଆଜି ଆମେ ଆପଣଙ୍କୁ ସେଇ ଡିଲ୍ ବିଷୟରେ କହିବୁ ଯାହା ଦେଖିଲା ପରେ ଦୁଇ ସୁପର ପାୱାର ମଧ୍ୟରେ ଲଢ଼େଇ ହେଲେ କେତେ ଯେ ଭୟଙ୍କର ହେବ ତାହା ଆପଣ ଅନୁମାନ କରିପାରିବେ। ଅସ୍ତ୍ର କେବଳ ଡରାଇବା, ଧମକାଇବା କିମ୍ବା ହତ୍ୟା କରିବାର ମାଧ୍ୟମ ନୁହେଁ। ଅସ୍ତ୍ର ହେଉଛି ବିନାଶର ସେଇ କାହାଣୀ ଯେଉଁଥିରୁ କେବଳ ଆଉ କେବଳ ଲେଖାଯାଇପାରିବ ବିନାଶର ଭୟଙ୍କର କାହାଣୀ। ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରି ଜଳୁଥିବା ୟୁକ୍ରେନର ନିଆଁ ଏବେ ସାରା ବିଶ୍ୱକୁ ବ୍ୟାପିବାରେ ଲାଗିଛି। ଅଶାନ୍ତ ହୋଇପଡ଼ିଛି ପ୍ରଶାନ୍ତ ମହାସାଗର। ଏସିଆ ମହାଦେଶରେ ସୃଷ୍ଟି ହୋଇଛି ବିରାଟ ଭୟର ବାତାବରଣ। ଡ୍ରାଗନର ଯୁଦ୍ଧପୋତ ସମୁଦ୍ରରେ ବିଛାଇଛନ୍ତି ବାରୁଦ। ବିଶ୍ୱର ସର୍ବବୃହତ ଅସ୍ତ୍ରଶସ୍ତ୍ର ସୌଦାଗର ଆମେରିକା ଏବେ ଚୀନକୁ ଉପଯୁକ୍ତ ଜବାବ ଦେବା ପାଇଁ ପ୍ରସ୍ତୁତ କରିଛି ରଣନୀତି। ଏକ ବର୍ଷ ପୂର୍ବେ ଗଠନ କରିଥିବା ଟାଇଗର ଟିମ୍କୁ ଆକ୍ସନ ମୋଡକୁ ଆଣିଛି। ସମଗ୍ର ବିଶ୍ୱରେ ଏହାର ଅସ୍ତ୍ରଶସ୍ତ୍ର ଯୋଗାଣର ମୂଲ୍ୟାଙ୍କନ କରୁଛି ଏହି ଟିମ୍। ଅସ୍ତ୍ରଶସ୍ତ୍ର ମାଧ୍ୟମରେ ବିଭିନ୍ନ ଦେଶ ଉପରେ ଏହାର ପ୍ରଭାବ ଜାହିର କରିବାର ଆମେରିକାର ଏ ନୀତି ଆଦୌ ନୂଆ ନୁହେଁ। କିନ୍ତୁ ଏବେ ଏହି ମିଶନରେ ଲାଗିଛନ୍ତି ଏହି ଟିମ୍, ଯାହାର କାର୍ଯ୍ୟ ବିଶ୍ୱରେ ଚୀନକୁ ବିରୋଧ କରୁଥିବା ଦେଶକୁ ଏପରି ଅସ୍ତ୍ର ଯୋଗାଇ ଦେବା ଯେପରି ଚୀନ ଚିନ୍ତିତ ହୋଇପଡ଼ିବ। ଆକ୍ରମଣ କରିବ ତ କାହା ଉପରେ କରିବ? କାରଣ ଏବେ ଜାପାନ ବି ତିଆରି କରୁଛି କ୍ଷେପଣାସ୍ତ୍ର। ତାଇୱାନରେ ବି ଏବେ ରହିଛି ବିଶ୍ୱର ସର୍ବୋତ୍ତମ ଡିଫେନ୍ସ ସିଷ୍ଟମ। ଯିବ ତ କୁଆଡ଼େ ଯିବ? ଗତବର୍ଷ ଅଗଷ୍ଟ ମାସରେ ପେଣ୍ଟାଗନ ଗଠନ କରିଥିଲା ଏକ ଟାସ୍କ ଫୋର୍ସ।
ଟାଇଗର ଟିମ୍ ନାମରେ ଗଠିତ ଏହି ଟାସ୍କ ଫୋର୍ସ ଦେଶଗୁଡ଼ିକର ଆବଶ୍ୟକତା ଅନୁଯାୟୀ ଡ୍ରୋନ୍ ଯୋଗାଣର ସମୀକ୍ଷା କରୁଛନ୍ତି। ହେଲିକପ୍ଟର, ଟ୍ୟାଙ୍କ ଏବଂ ଅନ୍ୟାନ୍ୟ ସାମରିକ ଉପକରଣର ଦ୍ରୁତ ଯୋଗାଣରେ ଥିବା ପ୍ରତିବନ୍ଧକକୁ ଦୂର କରିବା ନେଇ ଅଧ୍ୟୟନ କରୁଛି ଏହି ଟିମ୍। ଏହି ଟାଇଗର ଟିମ୍ର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସାରା ଦୁନିଆରେ ଆମେରିକାର ସହଯୋଗୀ ସୃଷ୍ଟି କରିବା, ନିଜ ସହଯୋଗୀମାନଙ୍କର ତାଲିକା ବଢ଼ାଇବା। ଏହା ବୁଝିବା ନିହାତି ଜରୁରୀ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ଶୀତଳ ଯୁଦ୍ଧ ପରେ ଏହା ହେଉଛି ନୂଆ ୱାର୍ଲଡ ଅର୍ଡର, ଯେଉଁଠାରେ ଦୁଇଟି ସୁପର ପାୱାର ଆମେରିକା ବନାମ ରୁଷିଆ ନୁହେଁ, ବରଂ ଆମେରିକା ବନାମ ଚୀନ। 1991ରେ ସୋଭିଏତ ୟୁନିୟନ ବିଲୋପ ହେବା ପରେ ବିଶ୍ୱର ଏକମାତ୍ର କ୍ଷମତା କେନ୍ଦ୍ର ରହିଲା ଆମେରିକା। କିନ୍ତୁ ସେ ବ୍ୟବସ୍ଥା ଧୀରେ ଧୀରେ ବଦଳିବାରେ ଲାଗିଛି। ଆମେରିକାକୁ ଚ୍ୟାଲେଞ୍ଜ କରୁଛି ଚୀନ, ନିଜ ଶକ୍ତି ଉପରେ ଗର୍ବ କରୁଛି, ଯାହା କେବଳ ବିନାଶର କାରଣ ହେବ। Stockholm International Peace Research Institute ଅର୍ଥାତ୍ ସିପ୍ରି ଅନୁଯାୟୀ ବିଶ୍ୱରେ ଅଛନ୍ତି 5ଟି ବୃହତ୍ତମ ଅସ୍ତ୍ର ଯୋଗାଣକାରୀ ଦେଶ। ଏମାନେ ହେଉଛନ୍ତି ଆମେରିକା, ରୁଷିଆ, ଫ୍ରାନ୍ସ, ଚୀନ ଏବଂ ଇଟାଲୀ। ଏହି ତାଲିକାରେ ଦୁନିଆରେ ସର୍ବାଧିକ ଅସ୍ତ୍ର କିଣିଥିବା ଦେଶଗୁଡ଼ିକର ନାଁ ବି ରହିଛି। ଏମାନେ ହେଉଛନ୍ତି ଭାରତ, ସାଉଦି ଆରବ, ଇଜିପ୍ଟ, ଅଷ୍ଟ୍ରେଲିଆ ଏବଂ ଚୀନ। ଅର୍ଥାତ୍ ଚୀନ ଅଧିକ ଅସ୍ତ୍ର ବିକ୍ରୟ କରେ ଏବଂ ନିଜ ଲାଗି କିଣିବାରେ ମଧ୍ୟ ପଛରେ ନାହିଁ। ଏହି ଅସ୍ତ୍ରଶସ୍ତ୍ରର ଚାହିଦା ହିଁ ସୃଷ୍ଟି କରିଛି ଦୁନିଆରେ ହଇଚଇ। ବାସ୍ତବରେ ଆମେରିକା ମୂଳତଃ ନିଜ ଅଂଶୀଦାର ଏବଂ ସହଯୋଗୀମାନଙ୍କୁ ଅସ୍ତ୍ର ବିକ୍ରୟ କରେ। ମାନବିକ ଅଧିକାରର ସୁରକ୍ଷା ନାମରେ ଏହାକୁ ଯଥାର୍ଥ ବୋଲି ପ୍ରମାଣିତ ବି କରେ। ପାଶ୍ଚାତ୍ୟ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି, ଚୀନର ସାମର୍ଥ୍ୟ ହେଉଛି ଏହାର ସବୁଠାରୁ ବଡ଼ ବିକ୍ରୟ ଶକ୍ତି। ଯେପରି ମଧ୍ୟ ପୂର୍ବରେ ଚୀନର ଅସ୍ତ୍ର ଯୋଗାଣ କେବଳ ଚୀନକୁ ଅର୍ଥ ଦେଇନଥାଏ, ଏହାର ପ୍ରଭାବ ପ୍ରତିଷ୍ଠା କରିବାର ସୁଯୋଗ ବି ଦେଇଥାଏ। ଆମେରିକା ଚୀନ ସହ ବିଭିନ୍ନ ଫ୍ରଣ୍ଟରେ ଲଢୁଛି। ଚୀନର ଯୁଦ୍ଧପୋତର ମୁକାବିଲା କରିବା ଲାଗି ସମୁଦ୍ରରେ ଚକ୍କର କାଟୁଛନ୍ତି ଆମେରିକାର ଯୁଦ୍ଧପୋତ। ତାଇୱାନକୁ ଆମେରିକାର ସମର୍ଥନ କେତେ ସେ କଥା ଚିନ୍ତା କରନ୍ତୁ। ଚୀନର ନାନା ବିରୋଧ ସତ୍ତ୍ୱେ ଏବଂ ଚୀନର ୱାନ୍ ଚାଇନା ପଲିସିରେ ଆମେରିକା ବିଶ୍ୱାସ କରୁଥିବା ସତ୍ତ୍ୱେ ବିଡେନ ପ୍ରଶାସନ ଅସ୍ତ୍ରଶସ୍ତ୍ର କ୍ରୟ ପାଇଁ ତାଇୱାନକୁ ଦେଇଛି ଏକ ନୂଆ ସପିଂ ଲିଷ୍ଟ। ତାଇୱାନ ରାଷ୍ଟ୍ରପତି ଆମେରିକା ଗସ୍ତ ପରେ ମଧ୍ୟ ସେହି ଅସ୍ତ୍ରଶସ୍ତ୍ର ବିଷୟରେ କହିଛନ୍ତି। ଆମେରିକା ତାଇୱାନକୁ ହାର୍ପୁନ ଏବଂ ଅନ୍ୟ କ୍ଷେପଣାସ୍ତ୍ର ଏବଂ ସାମରିକ ଉପକରଣ ଯୋଗାଇଦେବ। ସମଗ୍ର ବିଶ୍ୱ ଜାଣେ ଯେ ଆମେରିକା ହିଁ ବଢ଼ାଇ ଚାଲିଛି ତାଇୱାନର ସୈନିକମାନଙ୍କ ଶକ୍ତି। ତାଇୱାନକୁ ନୂଆ ନୂଆ ଅସ୍ତ୍ରଶସ୍ତ୍ରରେ ସଜାଇ ଚାଲିଛି ଆମେରିକା। ତାଇୱାନ ହୁଏତ ଛୋଟ ଦେଶ ହୋଇପାରେ, କିନ୍ତୁ ତା ପାଖରେ ଅଛି 741 ବିମାନ, 288 ଯୁଦ୍ଧ ବିମାନ, 91ଟି ଆଟାକ୍ ହେଲିକପ୍ଟର, 1110 ଟ୍ୟାଙ୍କ ଏବଂ 257 ସେଲ୍ଫ ପ୍ରୋପେଲ୍ଡ ତୋପ। ଏକଥା ସତ୍ୟ ଯେ ସୈନ୍ୟ ଶକ୍ତିରେ ତାଇୱାନ ଚୀନ ତୁଳନାରେ ନଗଣ୍ୟ। ସେଥିପାଇଁ ଆମେରିକା ତାଇୱାନକୁ ଲଗାତାର ଅସ୍ତ୍ରଶସ୍ତ୍ର ଯୋଗାଇ ଚାଲିଛି। ଚୀନ ଏହି ଆମେରିକୀୟ ଶକ୍ତି ପାଇବାକୁ ହତାଶ, କାରଣ ଜଳରେ, ସ୍ଥଳରେ, ଆକାଶରେ, ମହାକାଶରେ ଚୀନ ସବୁଆଡ଼େ ଆମେରିକା ପାଇଁ ପାଲଟିଛି ଏକ ବଡ଼ ଆହ୍ୱାନ। ଏହା ସମଗ୍ର ବିଶ୍ୱରେ ଆମେରିକାର ଭାବମୂର୍ତ୍ତିକୁ ପ୍ରଭାବିତ କରୁଛି। ସତକଥା ହେଉଛି, ଅସ୍ତ୍ରଶସ୍ତ୍ର ପ୍ରସଙ୍ଗରେ ତୀର କମାଣ, ତଲୱାର ଏବଂ ତୋପ ତୁଳନାରେ ଢେର ଆଗକୁ ବଢ଼ି ସାରିଲାଣି ଦୁନିଆ। ଏବେ ଦୁନିଆର ଅନେକ ଦେଶରେ ରହିଛି ପରମାଣୁ ବୋମା। ମହାକାଶରୁ ଯୁଦ୍ଧରେ ବି ଲଢ଼ିବା ପାଇଁ ତିଆରି ହେଲାଣି ଉପକରଣ। ଅନେକ ଦେଶ ପାଖରେ ରହିଛି ଡ୍ରୋନ୍ ଏବଂ ନାନା କ୍ଷେପଣାସ୍ତ୍ର, ଯାହାକୁ ଗୋଟିଏ ସ୍ଥାନରୁ ଫାୟାର କରି ପୃଥିବୀର ଯେକୌଣସି ସ୍ଥାନରେ ଆକ୍ରମଣ କରାଯାଇପାରେ। Bureau report, News 18 Odia. Soviet ୟୁନିୟନର ପତନ ପରେ ଯୁକ୍ତରାଷ୍ଟ୍ର ଆମେରିକା ବିଶ୍ୱର ଏକମାତ୍ର ମହାଶକ୍ତି ଭାବେ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଆଧିପତ୍ୟ ବିସ୍ତାର କରିଆସୁଛି। ଏବେ ଚୀନ ଆମେରିକାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହୋଇ ମୁଣ୍ଡ ଟେକୁଛି। ଆମେରିକା ସହ ଚୀନର ଦକ୍ଷିଣ ଚୀନ ସାଗର ଏବଂ ତାଇୱାନ ଆଦି ପ୍ରସଙ୍ଗକୁ ନେଇ ଘୋର ମତବିରୋଧ ମଧ୍ୟ ସୃଷ୍ଟି ହୋଇଛି। ବିଶେଷ କରି ଚୀନ ତାଇୱାନକୁ ନିଜ ଦେଶର ଗୋଟିଏ ଅଂଶ ବୋଲି ଘୋଷଣା କରି ଦରକାର ପଡ଼ିଲେ ଶକ୍ତି ପ୍ରୟୋଗ ବି କରିପାରେ। ଆଉ ଯଦି ଏହା ହୁଏ, ତେବେ ଆମେରିକା ବି ଚୁପ୍ ବସିବ ନାହିଁ, କାରଣ ଆମେରିକା ଭୀଷ୍ମ ପ୍ରତିଜ୍ଞା କରିଛି ଯେ ସେ ତାଇୱାନକୁ କରିବ ପୂର୍ଣ୍ଣ ସହଯୋଗ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।